ଜନାଦେଶକୁ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ସେଇ ଆଲୋଚନା ଜାରି ରହିଛି ଆମର। ହରିୟାଣାରେ ବିଜେପି ମ୍ୟାଜିକ୍ ନମ୍ବର ପାର କରିଛି, ସେପଟେ ଜାମ୍ମୁ କାଶ୍ମୀରରେ ଏନ୍ସି ମେଣ୍ଟ ମଧ୍ୟ ଆଗରେ ରହିଛି। ଆଉ ଇଏ ଦେଖୁଥିବେ ମାହୋଲ କିଭଳି ଭାବରେ ରହିଛି, ଉତ୍ସାହର ମାହୋଲ। ରାଜଶ୍ରୀ, ଉତ୍ସାହର ମାହୋଲ ଦେଖୁଛନ୍ତି। ଆଉ ଜାମ୍ମୁ କାଶ୍ମୀରରେ ତ ଓମର ଅବଦୁଲ୍ଲା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରାଯାଇଛି। ବିଧାନସଭା ନିର୍ବାଚନରେ ଏନ୍ସି ମେଣ୍ଟ ଆଗରେ ରହିବା ପରେ ଘୋଷଣା ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ, କାରଣ ହରିୟାଣାରେ ଏପଟେ ମ୍ୟାଜିକ୍ ନମ୍ବର ପାର କରିଛି ବିଜେପି, ଅନ୍ୟପଟେ ଏନ୍ସି ମେଣ୍ଟ ସେପଟେ ମଧ୍ୟ ମ୍ୟାଜିକ୍ ନମ୍ବର ପାଖାପାଖି ରହିଛି। ତେବେ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସାହୁ ଯେ ଯେଉଁଭଳି ଭାବରେ କ'ଣ କ'ଣ ଫ୍ୟାକ୍ଟର ହେଇପାରେ ସେଠାରେ, ବିଭିନ୍ନ କାରଣ ଆମେ ଆଲୋଚନା କରୁଥିଲେ। ତେବେ ଆ ଭିତରେ ଯଦି ଦେଖିବା, ଯୋଉ ସୈନିଙ୍କର ଯୋଉଟା ରହିଛି ମାନେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଗୋଟେ ନିହାତି ଭାବରେ ବଡ଼ ଦାୟିତ୍ୱ ରହିଛି, ଲୋକମାନଙ୍କର ଭରସା ମଧ୍ୟ ରହିଛି, କାରଣ ଗୋଟେ ବର୍ଷର ଦାୟିତ୍ୱ ମାତ୍ର ମିଳିଥିଲା ତାଙ୍କୁ, ଆଉ ସେ ତାକୁ ଠିକ ଭାବରେ ଉପସ୍ଥାପିତ କରିପାରିଛନ୍ତି ନିହାତି ଭାବରେ।
ଦେଖନ୍ତୁ, ଗୋଟିଏ ଦିନ, ଗୋଟିଏ ବର୍ଷ ନୁହେଁ, 200 ଦିନର ସେ ଦାୟିତ୍ୱରେ ମାତ୍ର ରହିଛନ୍ତି। 365 ଦିନ ତ ଗୋଟିଏ ବର୍ଷ। ଏବଂ ସିଏ ସେତିକି ବେଳେ ଆସିଲେ ସେଇ ପୃଷ୍ଠଭୂମିରେ, ଯୋଉ ପୃଷ୍ଠଭୂମିରେ ଆପଣ ଦେଖିବେ ଏକ ପ୍ରକାର ଆଣ୍ଟି ଇନକମ୍ବେନ୍ସି ବା ଆପଣଙ୍କର ସତ୍ତା ବିରୋଧୀ ଗୋଟେ ଭାବନା ପୁରା।
जो प्यार दिया है, मैं उसके लिए लाडवा के लोगों का दिल से धन्यवाद करता हूं। मैं हरियाणा के 2 करोड़ 80 लाख लोगों का दिल से धन्यवाद करता हूं और अपने लोकप्रिय प्रधानमंत्री, विश्व के नेता आदरणीय नरेंद्र मोदी जी, ये पूरा का पूरा श्रेय मैं आदरणीय मोदी जी को देता हूं। उनके आशीर्वाद से, उनकी गाइडलाइन के अंदर, उनकी जो नीतियां हैं, उन नीतियों के ऊपर हरियाणा के लोगों ने मोहर लगाई है। मैं हरियाणा की जनता का जहां दिल से धन्यवाद करता हूं, उनको प्रणाम करता हूं, वहीं आदरणीय प्रधानमंत्री जी के नेतृत्व में जो ये तीसरी बार हरियाणा की ऐतिहासिक जीत हुई है, इसके लिए भी मैं प्रधानमंत्री जी का धन्यवाद करता हूं। मैं अपनी उच्च लीडरशिप का धन्यवाद करता हूं। मैं हरियाणा के लाखों भारतीय जनता पार्टी के कार्यकर्ताओं का दिल से बहुत बहुत धन्यवाद करता हूं कि जिनकी कड़ी मेहनत और पसीना बहा करके उन्होंने इस ऐतिहासिक जीत का जो दिलवाई है, वो पूरे धन्यवाद के पात्र है। मैं पूरे हरियाणा के लोगों को दिल से बहुत बहुत धन्यवाद।
गोहाना की जलेबी, गोहाना की जलेबी की फैक्ट्री।
ये मैं बात अलग से करूंगा। अलग से। आ गए।
ଆମେ ଆଲୋଚନା କରୁଥିଲେ ଯେଉଁ ବିଷୟରେ ଶ୍ରୀଯୁକ୍ତ ସାହୁ ଆସିକି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଆପଣ ଦେଖୁଥିଲେ ଯେ ସୈନି କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ବିଲକୁଲ, ସେ ଆମେ ଯେମିତି ଆଲୋଚନା କରୁଥିଲେ, ତାଙ୍କୁ ମାତ୍ର ନିଜକୁ ପ୍ରୁଭ୍ କରିବା ପାଇଁ 200 ଦିନ ସମୟ ମିଳିଥିଲା। ସେ 200 ଦିନ ଭିତରେ ଆପଣ ଦେଖିବେ, ଯେମିତି ଆଲୋଚନା ଆମେ କରୁଥିଲେ, ତାଙ୍କ ମାନେ ବିଜେପି ବିରୁଦ୍ଧରେ ଗୋଟେ ସେତେବେଳେ ପରସେପସନ ଯାହା ଥିଲା, ଜନସାଧାରଣଙ୍କ ଭିତରେ ଧାରଣା ଥିଲା ଯେ ବିଜେପି କ୍ଷମତାରୁ ପଳେଇ ଯାଇପାରେ, ସେଇଥିପାଇଁ ମନୋହର ଲାଲ ଖଟ୍ଟରଙ୍କୁ ସେଠୁ ବଦଳି କରିଦିଆଗଲା। କିନ୍ତୁ ଦେଖେ, ନାଏବ ସିଂ ଯେତେବେଳେ ଆସିଲେ, ନାଏବ ସିଂ ସୈନି ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଗଲା, ସେ ଅନେକ ଗୁଡ଼ିଏ ସେଠି ଆପଣଙ୍କର ଯୋଜନା, ନୂଆ ଯୋଜନା କାର୍ଯ୍ୟକାରୀ କଲେ। ଆପଣଙ୍କର କୃଷକମାନଙ୍କ ପାଇଁ, ଆପଣଙ୍କର ଯୁବକ ଯୁବତୀମାନଙ୍କ ପାଇଁ କାମ କରିକିରି ଚାଲିଲେ, ନିରନ୍ତର ଭାବରେ କାମ କରିକିରି ଚାଲିଲେ। ଏବଂ ସେ ଓବିସି କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି। ଓବିସି କମ୍ୟୁନିଟିର ସେଠି ଆପଣ ଯଦି ଦେଖିବେ ପାଖାପାଖି
कि अभी मैं सर्टिफिकेट लेने जा रहा हूं।